ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଗବାନ ଆଶୀର୍ବାଦରୁ ଆପଣ ନିଶ୍ଚିନ୍ତ ଭଲ ଥିବେ। ମୁଁ ରାଜଶ୍ରୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚିକେନ ମସଲା, ଯେଉଁଟାକି ବହୁତ କମ୍ ତେଲରେ, କମ୍ ମସଲାରେ ମଧ୍ୟ ଏକଦମ ଟେଷ୍ଟି, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିବ। ତା ସହିତ ଜିରା ରାଇସ୍ ଆଉ ମଧ୍ୟ ପିଆଜରେ ଆମର ରାଇତା। ଆପଣ ଏଇଠି ଦେଖିପାରୁଥିବେ କେତେ କଲରଫୁଲ୍, କେତେ ବଢ଼ିଆ ଦେଖାଯାଉଛି, ଏକଦମ ଟେଷ୍ଟି। ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ରିକ୍ୱେଷ୍ଟ କରିବି, ଆପଣଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଦେଖନ୍ତୁ, ମୁଁ ଏଠି 4ଟା ପିଆଜ ନେଇଛି, ତା ସହିତ ଅଦା, ରସୁଣ କିଛି, ଟମାଟୋ ମଧ୍ୟ 2ଟା ନେଇଛି, ଆଉ ଗୋଟେ କିଛି ଚିକେନ୍। ତାକୁ ଏବେ ଆମେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ଏଠି 2 ସ୍ପୁନ୍ ସୋରିଷ ତେଲ ନେଇଛି, 2 ସ୍ପୁନ୍ ଦହି ନେଇଛି, ଆପଣ ଚାହିଁଲେ କମ୍ ଅଧିକା କରିପାରିବେ। ତା ସହିତ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଇଛି, ଗରମ ମସଲା 1 ସ୍ପୁନ୍ ନେଇଛି, ଚିଲି ପାଉଡ଼ର ହାଫ୍ ସ୍ପୁନ୍, ତା ସହିତ ଆମର ଅଦା ରସୁଣ ପେଷ୍ଟ 1 ସ୍ପୁନ୍ ନେଇଛି। ତାକୁ ଏବେ ଆମେ ଭଲରେ ମିଶାଇ ନେବା। ଆକୁ ଏଠି ଭଲରେ ମିଶାଇ ସାରିଲା ପରେ ଆମେ ତାକୁ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଘଣ୍ଟାଏ ପାଇଁ ମଧ୍ୟ ଛାଡ଼ି ଦେଇପାରନ୍ତି। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି, ଗରମ ହେଇ ଆସିଲାଣି। ଏବେ 3 ସ୍ପୁନ୍ ପାଖାପାଖି ହେବ ମୁଁ ତେଲ ନେଇଛି, ସୋରିଷ ତେଲ। ଆପଣ ଚାହିଁଲେ ଅଲଗା କୌଣସି ତେଲ ୟୁଜ୍ କରିପାରନ୍ତି ଆପଣଙ୍କ ପସନ୍ଦ ହିସାବରେ। ଆଉ ମଧ୍ୟ ସେଥିରେ ମୁଁ ଡାଲଚିନି, ଜିରା, ନାଲି ଲଙ୍କା ଫୁଟେଇ ନେଇଛି। ତା ଦେହରେ ଏବେ ପିଆଜ ମଧ୍ୟ ଭାଜି ନେବା। ପିଆଜ ଜଲ୍ଦି ଭାଜି ହେବା ପାଇଁ ଆମେ ସେଥିରେ କିଛି ଲୁଣ ମିଶାଇ ପକାଇବା। ଲୁଣ ପକାଇ ଆଉ ଟିକେ ଭାଜି ନେବା। ସେ ଭାଜି ହେବା ଭିତରେ ଆମେ ଏପଟରେ ଆମର ମସଲା ରେଡ଼ି କରିବା। ଆମ ଯେଉଁ ପିଆଜ, ଅଦା, ରସୁଣ, ତା ଦେହରେ 2 ସ୍ପୁନ୍ ଜିରା ନେଇଛି, ଲଙ୍କା 3ଟା ନେଇଛି, ନାଲି ଲଙ୍କା। ଆକୁ ଏବେ ପେଷ୍ଟ ବନେଇ ନେବା। ତାପରେ ମୁଁ ଏଥିରେ କିଛି ରସୁଣ କାଟିକିରି ତା ଦେହରେ ପିଆଜରେ ପକାଇ ନେଲି। ତାପରେ ଟମାଟୋ ଟିକେ ଭାଜି ଆସିଲେ ଆମେ ସେଥିରେ ଟିକେ ଏବେ ହଳଦୀ ପକାଇବା, କାରଣ ହଳଦୀ ତେଲ ଟମାଟୋରେ ପକାଇଲେ ତାର ଟିକେ କଲର୍ ଚେଞ୍ଜ ହେଇଯାଏ। ଆମର ରେଡ଼୍ ଚିଲି ଯେଉଁ ତେଲରେ ପକାନ୍ତି କଲର୍ ହେବା ପାଇଁ, ଆମେ ତାକୁ ୟୁଜ୍ କରିବାର ନାହିଁ। ତେଣୁ ଆମେ ସେ ଯେଉଁ ମସଲା ଯେଉଁ ପେଷ୍ଟ ବନେଇଥିଲେ ତାକୁ ଏବେ ମିଶାଇ ନେବା। ତାକୁ ଆମେ ଏମିତି କିଛି ସମୟ ଭାଜି ନେଇଯିବା। ତା ଦେହରେ ମୁଁ ଚିକେନ ମସଲା 2 ସ୍ପୁନ୍ ପକାଇଛି, ତାକୁ ମଧ୍ୟ ଭଲରେ ମିଶାଇ ନେଇଯିବା। କିଛି ସମୟ ଆମକୁ ଏମିତି ଭାଜିବାର ଅଛି, ସେଥିପାଇଁ ଆମକୁ ସିମ୍ରେ ତାକୁ କଭର୍ କରି ଛାଡ଼ିଦେବା। ଏବେ ଆମେ ଆଳୁ ଭାଜିବା ପାଇଁ ମୁଁ କିଛି ତେଲ ନେଇଛି, ଆଳୁ ମଧ୍ୟ ଭାଜି ନେଇଯିବା। ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭଲରେ ଭାଜିଦେବା। ଦେଖନ୍ତୁ, ଆମର ଏବେ ଭାଜି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଏବେ ଆମେ ଚେକ୍ କରିବା ଆମର ମସଲା ହେଲାଣି କି ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ମସଲା ଫ୍ରାଏ ହେଇ ଆସିଲାଣି। କିଛି ସମୟ ଏମିତି ଭାଜିଲା ପରେ ଆମେ ଯେଉଁ ଚିକେନ୍ ରଖିଥିଲେ ସବୁ ମିଶାଇକିରି ଏବେ ସେଇଥିରେ ସବୁ ମିଶାଇ ନେବା। ତାକୁ ଭଲରେ ଆମକୁ କିଛି ସମୟ ଏମିତି ଫ୍ରାଏ କରିବାର ଅଛି। ତାପରେ ଆମେ ତାକୁ କଭର୍ କରିକିରି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇ ଆସିଲାଣି। ଆଳୁ ଯେଉଁ ଆମେ ଭାଜିକି ରଖିଥିଲେ ଏବେ ସେଥିରେ ମିଶାଇକିରି ପୁଣି ଭାଜି ନେବା।
ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇ ଆସିଲାଣି। ଏ ପୁଣି ଆମେ ତାକୁ କଭର୍ କରିକି ଛାଡ଼ିଦେବା। ସେହି ସମୟ ଭିତରେ ଆମେ ଏପଟରେ ଜିରା ରାଇସ୍ ଆମର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ବାସୁମତୀ ଚାଉଳ ନେଇଛି, ଆଉ ମଧ୍ୟ ଘିଅ 2 ସ୍ପୁନ୍ ନେଇଛି। ଏଠି ଜିରା, ଲବଙ୍ଗ, ଡାଲଚିନି, ଗୋଲମରିଚ, ତେଜପତ୍ର ନେଇଛି। ଦେଖନ୍ତୁ, ମୁଁ ଏଇ କପ୍ରେ 3 କପ୍ ଚାଉଳ ନେଇଛି, ଧୋଇକିରି ନେଇଯାଇଛି। ଆମର ଭିଜେଇବା ଦରକାର ନାହିଁ, ଯେହେତୁ ଆମର ପ୍ରେସର୍ କୁକର୍ ହେବ। ଏବେ ଆମର ପ୍ରେସର୍ ଗରମ ହେଇ ଆସିଲାଣି, ଆମେ ସେଥିରେ ଘିଅ ପକାଇବା। ଘିଅ ଆମର ଗରମ ହେଇସାରିଲା ପରେ ଯାହା ସବୁ ମସଲା ରେଡ଼ି କରିଥିଲା ସବୁ ସେଇଥିରେ ମିଶାଇ ନେବା। ମିଶାଇଲା ପରେ ଆମ ଚାଉଳ ଧୋଇକି ଯେଉଁ ରଖିଥିଲେ ତାକୁ ମଧ୍ୟ ଭଲରେ ଭାଜି ନେବା। ତାକୁ କିଛି ସମୟ ଏମିତି ଭାଜିଲା ପରେ ଆମେ ସେଥିରେ ଆମ ଟେଷ୍ଟ ହିସାବରେ ଲୁଣ ପକାଇବା। ତାକୁ ମଧ୍ୟ କିଛି ସମୟ ଏମିତି ଭାଜି ନେବା। ଭାଜି ନେଲା ପରେ ଆମେ ଚାଉଳ ଯେତିକି ନେଇଥିଲେ ତା'ର ଡବଲ୍ ପାଣି ନେବା। ସେଥିରେ ପାଣି ଦେଇ ସାରିଲା ପରେ ଆମେ ତାକୁ ପୁଣି ମିଶାଇ ନେଇ ପ୍ରେସର୍ କୁକର୍ କଭର୍ ଦେଇଦେବା। ତାକୁ ଆମକୁ ଗୋଟେ ସିଟି ପର୍ଯ୍ୟନ୍ତ ୱେଟ୍ କରିବାର ଅଛି। ଦେଖନ୍ତୁ, ଆମର ଏପଟରେ ଚିକେନ୍ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଆମର ଏଠି ଚିକେନ୍ କେତେ ବଢ଼ିଆ ଭାବରେ କଷି ହେଇଯାଇଛି। ଆଉ ମଧ୍ୟ ତା ଦେହରେ କିଛି ପାଣି ଦେଇକରି ଆଉ ଟିକେ କଷି ନେବା। ଏମିତି କିଛି ସମୟ କଷି ନେଲା ପରେ ଆଉ ଟିକେ ପାଣି ଦେଇ ଆଉ କିଛି ସମୟ କଷି ନେଇ ତାକୁ ଏବେ ଆମେ କଭର୍ ଦେଇଦେବା। କଭର୍ ଦେଇକରି ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଆମେ ତାକୁ ସିଝାଇବା ପାଇଁ। ଏପଟେ ଦେଖନ୍ତୁ, ଆମର ଜିରା ରାଇସ୍ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଗୋଟେ ହୁଇସିଲ୍ ଦେଇଦେଲା, ଆମେ ଏବେ ବନ୍ଦ କରିଦେବା। ସେ ଥଣ୍ଡା ହେବା ଭିତରେ ଆମେ ଏପଟରେ ଆମର ରାଇତା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ପିଆଜ ନେଇଛି, କଞ୍ଚା ଲଙ୍କା ଗୋଟେ ନେଇଛି, ଦହି ମଧ୍ୟ କିଛି ନେଇଛି। ଆକୁ ଏଇଠି ଦହି ମୁଁ 4 ସ୍ପୁନ୍ ନେଇଛି। ଏଥିରେ ବାଉଲରେ ଥିଲା 2 ସ୍ପୁନ୍, ଆଉ 2 ସ୍ପୁନ୍ ଆଡ଼୍ କରିବି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। ତାକୁ ଭଲରେ ମିଶାଇ ନେବା। ମିଶାଇ ନେଲା ପରେ ତାକୁ କିଛି ପାଣି ମଧ୍ୟ ମୁଁ ଆଡ଼୍ କରିବି। ଆପଣ ଚାହିଁଲେ ପାଣି ନ ମିଶାଇ ପାରନ୍ତି, ଚାହିଁଲେ ବି ଅଧିକା ଦେଇପାରନ୍ତି ପାଣି। ତ ଆମର ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଆମର ଚିକେନ୍ ଚେକ୍ କରିନେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ଚିକେନ୍। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏପଟରେ ରାଇସ୍ ମଧ୍ୟ ଆମର ଥଣ୍ଡା ହେଇ ଆସିଲାଣି, ଜିରା ରାଇସ୍। ତାକୁ ମଧ୍ୟ ଆମେ ଚେକ୍ କରିନେବା। ବହୁତ ବଢ଼ିଆ ଭାବରେ ଏକଦମ ଗୋଟା ଗୋଟା ଭାତ ଆମର ହେଇଯାଇଛି। ଦେଖନ୍ତୁ, ପ୍ରେସରରେ ବଢ଼ିଆ ଭାବରେ ବହୁତ କମ୍ ସମୟ ଭିତରେ। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି ବହୁତ କମ୍ ସମୟରେ। ଚିକେନ୍ ମଧ୍ୟ ଆମର ରେଡ଼ି ହେଇଯାଇଛି। ତାକୁ ମଧ୍ୟ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଜିରା ରାଇସ୍, ଚିକେନ ମସଲା ଆଉ ରାଇତା ମଧ୍ୟ। ଆକୁ ଏବେ ଧନିଆ ପତ୍ର ସହିତ ଗାର୍ନିସ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ଏକଦମ ଟେଷ୍ଟି। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିଥିବ। ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। Thank you so much for watching. ପୁଣି ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.